ହାତରେ ମନ୍ଦିରର ଘଣ୍ଟି ବଜାଉଛନ୍ତି କି? ମନ୍ଦିର ପ୍ରବେଶ କରିବା ବେଳେ ପ୍ରଥମେ କ'ଣ କରିବା ଉଚିତ? କେତେବେଳେ ଘଣ୍ଟି ବଜାଇବା ମଙ୍ଗଳକାରୀ ହୋଇଥାଏ? ସୁଖମୟ ଜୀବନଯାପନ ପାଇଁ ଶାସ୍ତ୍ରଲିଖିତ ନିୟମଗୁଡ଼ିକର ପାଳନ କରିବା ନିହାତି ଆବଶ୍ୟକ। ମଣିଷ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଏବଂ କରିବା ଉଚିତ ନୁହେଁ, ସେ ନେଇ ଶାସ୍ତ୍ରରେ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇଛି। କେଉଁ କାର୍ଯ୍ୟ କଲେ କେଉଁଭଳି ପରିଣାମ ମିଳେ, ତାହା ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ଯାହାକି ଦୈନନ୍ଦିନ ଜୀବନରେ ଖୁବ୍ କାମରେ ଲାଗିଥାଏ। ଆଜି ଆମେ ଆପଣଙ୍କୁ ଶାସ୍ତ୍ରଲିଖିତ ଏହିଭଳି କିଛି ନିୟମ ବିଷୟରେ କହିବୁ, ଯାହା ସମ୍ବନ୍ଧରେ ଜାଣିବା ଦ୍ୱାରା ଜୀବନ ସୁଖ ଶାନ୍ତିରେ କଟିଯାଏ। ସୂର୍ଯ୍ୟାସ୍ତ ହେବା ପରେ ଯଦି କେହି ଆପଣଙ୍କୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଆଦି ମାଗନ୍ତି, ତେବେ ଭୁଲରେ ବି ତାହା ଦିଅନ୍ତୁ ନାହିଁ। ଆପଣଙ୍କ ଘର ଛାତ ଉପରେ କିମ୍ବା ଅଗଣାରେ ମାଙ୍କଡ଼ ଆସି ବସିଲେ କୌଣସି କ୍ଷତି ହେବ ନାହିଁ। କିନ୍ତୁ ମାଙ୍କଡ଼ ଯଦି ଆପଣଙ୍କ ଘର ଭିତରକୁ ପଶିଯାଏ, ତେବେ ମନେ ରଖନ୍ତୁ, ଆଗକୁ ନିଶ୍ଚୟ କିଛି ଅର୍ଥହାନି ହୋଇପାରେ। ଏହାର ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳବାର ଦିନ ଜଣେ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହିଟିଏ ସହିତ କିଛି ଦକ୍ଷିଣା ମଧ୍ୟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଆସିବାକୁ ଯାଉଥିବା ଦୋଷ କଟିଯାଇଥାଏ। ପୋଡ଼ି ଯାଇଥିବା ବସ୍ତ୍ର ବିଲକୁଲ ପିନ୍ଧିବା ଉଚିତ ନୁହେଁ। ଯଦି ନିଆଁ ପଡ଼ି କେଉଁଠି ଛୋଟିଆ କଣାଟିଏ ମଧ୍ୟ ହେଉଛି, ତେବେ ମଧ୍ୟ ସେହି ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଗାଧୁଆ ଘରେ କେବେ ମଧ୍ୟ ନଖ ଏବଂ ଦାଢ଼ି କାଟିବା ଉଚିତ ନୁହେଁ। ପୂଜା ପାଇଁ ସର୍ବଦା ତମ୍ବା ବାସନର ବ୍ୟବହାର କରିବା ଉଚିତ। ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଠିରେ ତମ୍ବା ମୁଦି ପିନ୍ଧିବା ଦ୍ୱାରା ସୂର୍ଯ୍ୟଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ସକାଳୁ ଉଠିବା ପରେ ଚରିତ୍ରହୀନା ସ୍ତ୍ରୀ, ଉଲଗ୍ନ ଶିଶୁ, ଏକ ଆଖିଆ ଲୋକ, କୃପଣ ବ୍ୟକ୍ତି କିମ୍ବା ଭିକାରୀଙ୍କୁ ଚାହିଁବା ଉଚିତ ନୁହେଁ। ସକାଳୁ ଉଠିବା ପରେ ନିଜ ଦୁଇ ହାତର ପାପୁଲିକୁ ଯୋଡ଼ି କରି କିଛି ସମୟ ଦେଖିବା ଦ୍ୱାରା ଦିନଟି ଶୁଭ ଫଳପ୍ରଦ ହୋଇଥାଏ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ସର୍ବପ୍ରଥମେ ମନ୍ଦିର ବାହାରେ ଜଗିଥିବା ବାମନଙ୍କୁ ମୁଣ୍ଡିଆ ମାରିବା ଉଚିତ। ତାପରେ ଯାଇ ମନ୍ଦିରରେ ଥିବା ଘଣ୍ଟି ବଜାଇବା ଉଚିତ। ଘଣ୍ଟି ବଜାଇ ସାରିବା ପରେ ଯାଇ ଆପଣ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ଉଚିତ ହୋଇଥାଏ। ଯଦି ଏହି ନିୟମ ପାଳନ କରି ମନ୍ଦିର ଭିତରକୁ ପ୍ରବେଶ କରିବେ, ତେବେ ଏହା ଅତ୍ୟନ୍ତ ମଙ୍ଗଳକାରୀ ସାବ୍ୟସ୍ତ ହେବ ଏବଂ ଭଗବାନ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିବେ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।